तो चलिए शुरू करते हैं।
ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ମୋଟୋ ବ୍ଲଗର ଆଶିଷ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ବର୍ତ୍ତମାନର ପାଗ ଏମିତି କିଛି ଅଛି, ଯାହାକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବର୍ଷା ଟିକେ ଟିକେ ଉଠେଇକି ଆସିଲାଣି। ତ ବର୍ତ୍ତମାନ ଆମ ଗାଡ଼ି ଖରାପ ହେଇଛି, ଯାହାକି ଆମର ଏଇଟା କେଉଁଟା କହିଲେ ମୋହନା ଗଜପତି ମାର୍କେଟରେ ଆମ ଗାଡ଼ି ଖରାପ ହେଇଛି, ଯାହାକି ଠିଆ ହେଇଛି। କ'ଣ ସବୁ ଲାଗିବ ତ ଡକା ହେଇଛି, ମେକାନିକ୍ ଡକା ହେଇଛି, ତାର ଜିନିଷପତ୍ର ସବୁ ଧରିକି ଆସିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ଏପଟେ ଆମର ଟିଣ ପଡ଼ିଛି ଗୋଟେ ଜାଗାରେ, ଏଠି ଆମର ରୋଷେଇ ଚାଲିଛି। ତ ଏମିତି କିଛି ରୋଷେଇ ଚାଲିଛି। ଆମର ମୁନା ନା ଯିଏକି ମାନେ ଆକାଉଣ୍ଟର, ଇଏ ଆପଣଙ୍କର ଜାଣିଥିବେ, ଆଉ ଇଏ ପୁରା ଆମର ଫ୍ରେଶ୍ ଲୋକ। ଆଉ ଇଏ ଆପଣଙ୍କର ରୁଷିଆ, ଆଉ ରୁଷିଆ ବୋଲି କ'ଣ ନନା, ଆଉ ଇଏ ଆମର ତ ଚାରିଥର ଖଣ୍ଡେ ଆଇଲେଣି ବ୍ଲଗର, ଆଉ ମୁନା ନା ବି ଚାରିଥର ଖଣ୍ଡେ ଆଇଲେଣି। ଏ ଦୁଇ ଜଣ କେହି ଆସିନଥିଲେ, ତ ଦୁଇ ଜଣ ଆସିଲେ, ତ ଏବେ ଆସିଲେ ଏ ଦୁଇ ଜଣ। ତ ସେପଟର ଡ୍ରାଇଭର ବାବୁ ମାନେ ରୋସାଲ ଚାଚା ସେପଟେ ବସିଛନ୍ତି, ସେ ଦୁଇ ଜଣ ତାଙ୍କ କଥାବାର୍ତ୍ତା ଚାଲିଛି। ସେ ଟେନସନ୍ର ରହିଥିଲେ, ତା ଗାଡ଼ିଟା ଜଣା ପଡ଼ିଗଲାଣି କ'ଣ ହେଇଛି। ତ ଆସୁଛନ୍ତି ଜିନିଷ ନେଇ, ତାପରେ ଲଗେଇଦେବେ, ତାପରେ ଆମେ ବାହାରିକି ପଳେଇବୁ, କାହିଁକିନା ପୁଣି ଆମକୁ ପୁରୀ ଯିବାର ଅଛି। ତ ପୁରୀ ଯିବୁ, ପୁରୀ କଭର କରି ପୁଣି ଘରକୁ ଯିବୁ। ନା ଆଜି ଯଦି ସେ 5ଟା ସୁଦ୍ଧା ବାଗାନି, ତାହେଲେ ଆମେ ଭୋର ଭୋର ବୋଧେ ସାୟଦ ପୁରୀରେ ପହଞ୍ଚି ପାରିବୁ, କାହିଁକିନା ଏଇଠୁ ଆଉ 250 କିଲୋମିଟର ପାଖାପାଖି ରହିଛି। 250 କିଲୋମିଟର ପରେ ଯାଇ ଆମେ ପୁରୀ ପହଞ୍ଚିଲା ପରେ ଯାଇକି ତାପରେ ଘରକୁ ଯିବାର ଚିନ୍ତା କରିବା। ଆଉ ତ ଏମିତି କିଛି ରହିଛି। ତ ଏ ଭିଡ଼ିଓଟିକୁ ଆଜି ଅପଲୋଡ଼ କରିଦେବି, ତ ଦେଖିବେ ଏଇଟା କମ୍ର ରହିବ ଭିଡ଼ିଓଟା, ମାତ୍ର 6 ମିନିଟ୍ର ଭିଡ଼ିଓ ରହିବ। ତାପରେ ତିଆରି ଚାଲିଛି ଏପଟେ, ଯେମିତି ଦେଖିପାରୁଥିବେ ଏପଟେ ତାଙ୍କର କଟାକଟି ସାଲାଡ଼ ପାଇଁ ଚାଲିଛି କଟାକଟି, ଏପଟେ ଆମର ଡାଲମା ପାଇଁ କଟା ଚାଲିଛି। ତ ସେପଟେ ଏଇଟା ରହିଲା ଆମର ଭାତ ବସିବ, ଏଇ ଜାଗାଟା ଭାତ ବସିବ, ଏଠି ଡାଲି ବସିଛି। ଡାଲି ହେଇସାରିଲା ପରେ ତାପରେ ପରିବାଟାକୁ ସିଝା ହେବ। ଆଉ ସାଲାଡ଼ ପାଇଁ କଟାକଟି ଚାଲିଛି ବା, ଏମିତି କିଛି ରହିଛି। ଗାଧୋଇବା ପାଇଁ ଏଠି ଟିକେ ପାଣିର ଅସୁବିଧା ରହୁଛି। ସେପଟେ ଗୋଟେ ସ୍କୁଲ ଅଛି, ସ୍କୁଲ ଭିତରେ ଯାଇ ଗାଧୋଇ ପଡ଼ିବି, ଭଲ ହବ, ସବୁଠୁ ବେଟର ସ୍କୁଲ ଭିତରେ ଯାଇ ଗାଧୋଇ ପଡ଼ିବା। ତ ଯେମିତିକି ମୁଁ ମାତ୍ର ଅଧଘଣ୍ଟେ ପାଖାପାଖି ଶୋଇଛି, ସେ ଯେଉଁ ଆମର ରାୟଗଡ଼ା ପାଖାପାଖିର, ସେଠି ମୁଁ ଶୋଇଛି ମାତ୍ର ଅଧଘଣ୍ଟେ ଖଣ୍ଡେ। ମୋବାଇଲ ଚାର୍ଜ ବସେଇଲି ବସ୍ ଷ୍ଟାଣ୍ଡରେ, ବସେଇ ସେଠି ଅଧଘଣ୍ଟେ ଶୋଇଛି, ତାପରେ ବେଶୀ ଶୋଇନାହିଁ। ତ ଏମିତି କିଛି ରହିଛି ଭ୍ୟୁ। ତ ଆସିଗଲା ଆମର ଆଲୋକନା, ଠିକ୍ ଭିଡ଼ିଓ ହେଲା ପଳେଇ ଆସିଲା ଆସି ଆଉ ଠିଆ ହେଇକି, ତ ତାକୁ କିଛି ଦିଆହେଲା, ତାକୁ କିଛି ଦିଆହେଇଛି, ଦେଇଛନ୍ତି ତା ହାତର, ସେ ଠିଆ ହେଇଥା, ଧରିକି ଠିଆ ହେଇଥା। ଏମିତି କିଛି ରହିଛି। ତ ଯିବା ଆଗକୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଚାଲିଛି ରୋଷେଇ, ତ କଣ୍ଟିନ୍ୟୁ କରନ୍ତୁ। ଆହୁରି ସେପଟେ ତ ସମସ୍ତେ ବସିଛନ୍ତି, ସିଏ ଆମର ବସିକି କଥାବାର୍ତ୍ତା ଚାଲିଛି ତାଙ୍କର। ସେପଟେ ଦୁଇ ତିନି ଜଣ ବସିଛନ୍ତି, ଆଉ ଜଣେ ଭିତରେ ଶୋଇଛି, ଆଉ ଜଣେ ଆସିଛି ଆମର, ଯାହାକି ଗୁପ୍ତେଶ୍ୱରରେ ମୁଁ କହୁଛି ଆପଣମାନଙ୍କୁ, ଗୁପ୍ତେଶ୍ୱରରେ ତା ପାଖରେ ଦୁଇ ଜଣ ପିଲା ଶୋଇଛନ୍ତି। ସେ ନିଦ ବାଉଳାରେ ଉଠିଛି, କହୁଛି ମୋ ପାଖରେ କେହି ନାହାନ୍ତି, ମୁଁ ପଳେଇଛି। କହୁଛି ମୋ ରାତି ସାରା ମାଇକି ବାଜୁଛି, ତାର ସବୁ ବାଜୁଛି ରାତି ସାରା। ଏମିତି କିଛି ରହିଛି ଭ୍ୟୁ। ଇଏ କଣ୍ଟିନ୍ୟୁ ଚାଲିଲା ମାନେ ପଡ଼ିଲା। ଆଉ ଆମର ତ ଇଏ ଜାଣିଥିବେ ରବି, ଆଉ ଇଏ ରବି ହିଟ୍ ମାଇଣ୍ଡ, ହିଟ୍ ମାଇଣ୍ଡ, ଇଏ ତ ଜାଣିଥିବେ ସୌରଭ। ଆଉ ବାସ୍ ଏମିତି କିଛି ରହିଛି ଭ୍ୟୁ। ଆଉ ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଗାଡ଼ି ଠିକ୍ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ମେକାନିକ୍ ଆସିଲା ପରେ ଭିଡ଼ିଓଟି ଦେଖିବା ତ କ'ଣ ହେଉଛି, ଗାଡ଼ି ଆସିଲା ପରେ ଯାଇ ତିଆରି ହେବ। ଯିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। 35 ପାଖାପାଖି, ଏପର୍ଯ୍ୟନ୍ତ ମେକାନିକ୍ ଆସିନାହିଁ। ତ ଆମେ ଏବେ ଦେଖିବା ରୋଷେଇ କେତେ ବାଟ ଯାଇଛି। ତ ଆମେ ଏବେ ଯିବା ରୋଷେଇ ଦେଖିବା। ତ ଦେଖନ୍ତୁ ଗାଇଜ, ରୋଷେଇ ଏତେ ବାଟ ଗଲାଣି। ଏଇଟା କ'ଣ ଭଜା ହବ ନା କ'ଣ ହବ?
ଭର୍ତ୍ତା ହବ,
ଭର୍ତ୍ତା ହବ। ଭାତ ହେଇଯାଇଛି ତ ତ ଯେମିତି ଦେଖିପାରୁଥିବେ ଆଳୁ ସିଝୁଛି, ଭାତ, ଆଉ ଏଠି ଆମର ସାଲାଡ଼, ଏମିତି କିଛି ରହିଛି।
ସବୁ ରେଡି, ସବୁ ରେଡି।
ତ ଏପର୍ଯ୍ୟନ୍ତ ଗାଡ଼ି ବାଲା ଯିଏ ମାନେ ବାଗେଇବେ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ପୁରା ମାର୍କେଟ କମ୍ପ୍ଲେକ୍ସ ମାନେ ପାଖାପାଖିରେ ରହିଛୁ। ବଙ୍କା ରବି।
ଦେଖନ୍ତୁ ଭାଇମାନେ, ଏଠି ସାଲାଡ ହେଇଛି ଆମର।
ହଁ, ରବି କିଛି ବାଇଟ୍ ଦଉଛି ଦେଖନ୍ତୁ।
ଦହି ପଡ଼ିକି ପୁରା ତା ଦେହରେ ପୁରା ଆମ୍ବୁଲ ଫାମ୍ବୁଲ ସବୁ।
ଇଏ ଭାଇ ତ ଆମ୍ବୁଲ କାହିଁକି ଲେମ୍ବୁ ପକେଇଛ ପୁଣି?
ଲେମ୍ବୁ
ନା, ଅଧିକା ଖଟା ହେଇଯିବ। ଭାଇ ଦେଖିବା ଗାଡ଼ି।
ରୋଷେଇ ସରିଲାଣି।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଅନ୍ଧାରିଆ ଅନ୍ଧାରିଆ ଆସୁଛି, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଆସୁଛି। ବର୍ତ୍ତମାନ ମେକାନିକ୍ ଆସି ପହଞ୍ଚି ସାରିଲେଣି। ତ ଭାଇ ଏବେ ପହଞ୍ଚି ସାରିଲେଣି, ସେ ଖାଇ ଦେଇ ପଳେଇ ଆସିଛନ୍ତି। ତାଙ୍କ ପାଇଁ ଆମେ ରୋଷେଇ କରିଦେଇଛୁ, ବଟ୍ ସେ ଖାଇ ଦେଇ ପଳେଇ ଆସିଛନ୍ତି। ସେ ଗାଡ଼ି ପାଖକୁ ଯାଇ ତ ଦେଖିବେ କ'ଣ ଅଛି କ'ଣ ନାହିଁ। ତ ଏମିତି କିଛି ଜିନିଷ ସବୁ କ୍ଲଚ୍ ପ୍ୟାଡ଼୍ ଆଉ ଆମର ଏମିତି କିଛି ଜିନିଷ ଯିବ, ଏମିତି କିଛି ନେଇକି ଯିବା। ତ ଦେଖିବା କେତେ ସମୟ ଲାଗୁଛି, ପାଖାପାଖି 2ରୁ 2.5 ଘଣ୍ଟା ଲାଗିଯିବ। ଭାଇ, 2ରୁ 2.5 ଘଣ୍ଟା ଲାଗିଯିବ ତ? 2ରୁ 2.5 ଘଣ୍ଟା ମିନିମମ୍ ଲାଗିଯିବ, ମିନିମମ୍ଟା 2ରୁ 2.5 ଘଣ୍ଟା ଲାଗିଯିବ। ସେ ପୁଣି ତଳ ଭିତରେ ପଶିବେ, କ୍ଲଚ୍ ପ୍ୟାଡ଼୍ ଆଉ ଗୋଟେ ଲଗେଇବେ, ପୁଣି ରିଲିଂ ବେରିଂ ଲଗେଇବେ, ଲଗେଇ ସାରିଲା ପରେ ଯାଇକି ଆମେ ଯିବା। ତ 2ରୁ 2.5 ଘଣ୍ଟା ପରେ ଯିବା। ତ ଚାଲ ଦେଖନ୍ତୁ କ'ଣ ହେଉଛି, କେତେ ସମୟ ଲାଗୁଛି ଆଉ କ'ଣ ହେଉଛି।
ସେପଟେ ସେ ରେଞ୍ଚି ବଗେରା ସବୁ ଆଣିଛନ୍ତି, ସବୁକୁ ଖୋଲିବେ। ଖୋଲିକି ସେ ଭିତରେ ଯେଉଁ କ୍ଲଚ୍ ପ୍ୟାଡ଼୍, ପ୍ରେସର ପ୍ୟାଡ଼୍ ଆଉ ଯେଉଁ ଆମର ରହିଲା କ'ଣ ରିଲିଂ ବେରିଂ ସବୁ ଲଗେଇବେ। ଲଗେଇ ସାରି ସେ ଯିବେ, ତାପରେ ଆମେ ଯିବା। ଆଉ ତ 2ରୁ 2.5 ଘଣ୍ଟା ଲାଗିଯିବ ଗାଡ଼ି ରିପେୟାରିଂରେ। ତ ଚାଲନ୍ତୁ, ସେ ଲଗାନ୍ତୁ, ସବୁ କିଛି ଦେଖାଉଛି, ଆପଣ ଦେଖନ୍ତୁ। ଏମିତି କିଛି ଲାଗେ ଯାହାକି ଗାଡ଼ିରେ ଯେମିତି ଭାବେ ଖରାପ ହେଉଛି ବାଟରେ, ତ ଏମିତି କିଛି ଲାଗେ। ତ ଦେଖନ୍ତୁ, ଆଉ କିଛି ସମୟ ଭିତରେ ତ ଆମେ ପଳେଇବା, ଆଉ 2ରୁ 2.5 ଘଣ୍ଟା ଲାଗିବ, ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନର କାମ ଚାଲିଛି, ଆଉ ଟିକେ ଅଧଘଣ୍ଟାର ବୋଧେ କାମ ଅଛି। ତ କାମକୁ ସାରିବା, ତାପରେ ଆମେ ଗୋପାଳପୁର ସି ବିଚ୍କୁ ଯିବା। ତ ଚାଲିଛି ୟା ଭିତରେ, ତ ମେକାନିକ୍ ଭାଇ କରୁଛନ୍ତି, ତ ଚାଲିଛି। ତ ରିଲିଜ୍ ବେରିଂ ବି ଲଗା ହେବ, ତାପରେ କ୍ଲଚ୍ ପ୍ୟାଡ଼୍ ଯେଉଁ ପଡ଼ିଥିଲା, ତ କ୍ଲଚ୍ ପ୍ୟାଡ଼୍କୁ ବି ଲଗା ସରିଲାଣି। ରିଲିଂ ବେରିଂ ଲଗେଇ ଦେଇଛନ୍ତି, ଗିୟର ସବୁ ଟେକା ସରିଛି, ତ ସବୁ ଟେକା ସରିଯାଇଛି। ଆଉ ଖାଲି କ'ଣ ଟିକେ ତାର ଯେଉଁ ତଳେ ଇଏଟା ସେଇଟା ଖାଲି ଲାଗିଯିବ, ଯେମିତି ଅଛି ଦେଖିପାରିବେ। ଇଏ ଖାଲି ଏଇ ଜିନିଷଟା ଖାଲି ଲାଗିବ, ତାପରେ ହେଲା ଓକେ। ତାପରେ ଯିବା ଆମେ ଗୋପାଳପୁର ସି ବିଚ୍, ସି ବିଚ୍ ପରେ ପୁରୀ ଏଣ୍ଡ। ତ ଷ୍ଟେଟୁ ନେଇ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି। ତ ଏ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଦେବି ଆପଣଙ୍କୁ ଆଉ କିଛି ସମୟ ପରେ। ଗାଡ଼ି ଷ୍ଟାର୍ଟ ହେଇସାରିଲା ପରେ, ଆମେ କିଛିଟା ଗଲା ପରେ ଭିଡ଼ିଓଟିକୁ ଅଫ୍ କରିଦେବି। ତ ଭିଡ଼ିଓଟି ଅପଲୋଡ଼ ହେଇଯିବ ଆଜି ସୁଦ୍ଧା। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ତ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଓମାଳି ଆଉ ଯାହା ବି ରହିଲା, ଦେଓମାଳି, ଆମର ଯେଉଁ ରାଣୀ ଡୁଡୁମା ଯାହାକି ଅଛି, ତ ଘରକୁ ଗଲେ ଏଡ଼ିଟ୍ କରି ଦେଖିବି, କାହିଁକିନା ଏଡ଼ିଟ୍ର ପ୍ରୋବ୍ଲେମ୍ ବହୁତ ହେଉଛି ଏଠି। ତ ଏଡ଼ିଟ୍ ବସିକି କରି ହେଉନି, ଏଡ଼ିଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ନେଇ ରୁହନ୍ତୁ, ତ ଦେଖନ୍ତୁ। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଲେ ଆମେ ଯିବା। ତ ଗାଇଜ୍, ବର୍ତ୍ତମାନ ଗାଡ଼ି ପୁରା ଠିକ୍ ଠାକ୍ ଅଛି। ତ ଟେଷ୍ଟରେ ଆସିଥିଲୁ, ତ ସେଠି ମେକାନିକ୍ ରହିଛନ୍ତି। ତ ଆମେ ଟିକେ ଆଗକୁ ଟେଷ୍ଟରେ ଆସିଥିଲୁ, ଯାଇକି ଦେଖିବା ଆଉ କିଛି କଟି ଅଛି। ତ ଯେମିତି ଚାଲୁଥିଲା ଚାଲିଛି ନା, ତ ଯେମିତି ଚାଲୁଥିଲା ସେମିତି ଚାଲୁଛି। ତ ଟିକେ ତାର ଯେଉଁ କ୍ଲଚ୍ ପ୍ଲେଟ୍ଟା ଭାଙ୍ଗି ଦେଇଥିଲା, ତ କ୍ଲଚ୍ ପ୍ଲେଟ୍ ନୂଆ ଲାଗିଲା। ତାପରେ ଆମେ ବାହାରିବୁ ଏବେ କେଉଁଠିକି ନା ଗୋପାଳପୁର ସି ବିଚ୍। ତ ଗୋପାଳପୁର ସି ବିଚ୍ ପରେ ଆମେ ଯିବା ପୁରୀ। ତ ବେଗ ଅଛି ଯାହାକି ଏପଟରେ ଆମେ ବହୁତ ମାର୍କେଟରୁ ଟିକେ ଆଗକୁ ପଳେଇ ଆସିଛୁ। ତ ରେଜାଲ୍ଟ ତ ଚଲାଉଛନ୍ତି ସେପଟରେ, ସବୁ ଠିକ୍ଠାକ୍ ଅଛି। ତ ଯାଇକି କଥା ହେବା ତାଙ୍କ ସହିତ ଯିଏ ମେକାନିକ୍। ସାଙ୍ଗରେ କାଚ ବଗେରା ବଗେରା ଅଛି।
କଣ ହେଲା କି ମୁଁ 2 ଦିନ ହେଲା ଫୋନ ପେ ୟୁଜ୍ କରୁନାହିଁ। ଆଗରୁ ତ ପଇସା ପତ୍ର ସବୁ ପଠା ପଠି, ଆଜି ସକାଳେ ବି ମୋ କତିକି ପଇସା ଆସିଛି, ବୁଝିଲା? ଆଜି ଯାଉନି, ମୁଁ କଣ କରିବି?
ତ ଆମେ ଗୋଟେ ଜିନିଷକୁ ମିସ୍ କରିଦେଲୁ, ଯାହାକି ଏଇଠି ଚାଲିଛି ମେଳା। ଯେମିତି ଦେଖିପାରୁଥିବେ, ଏପଟର ମେଳା ଚାଲିଛି ଗାଇସ୍, ମେଳା ଚାଲିଛି ପୁରା ବିନା ପିଆଜ ରସୁଣ। ଭାଇ, ବିନା ପିଆଜ ରସୁଣ ସବୁଆଡ଼େ ତ ମିଳୁଛି। ମେଳା ଚାଲିଛି, ମେଳା।
ଦେଇନି ମାମାକୁ ଫୋନଟା।
ତ ବ୍ରହ୍ମପୁର, ମୋହନା, ରାୟଗଡ଼ା ଆଉ ସବୁ ତା କିଲୋମିଟର ସବୁ ଲୁଚି ପଡ଼ିଛି। ବ୍ରହ୍ମପୁର ଏଠି 68 କିଲୋମିଟର ଦେଖାଉଛି ନା। ତ ଏଇଟା ହେଲା ଆମର ମୋହନା ମାର୍କେଟ, ଗଜପତି, ମୋହନା ମାର୍କେଟ, ଗଜପତି। ତ ଡାଇରେକ୍ଟ ଯିବା ତାଙ୍କ ପାଖକୁ, ସେମାନେ ଅଛନ୍ତି ସବୁ ସେଇଠି। ପ୍ଲେ ଷ୍ଟୋର ନା। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ଗୋପାଳପୁର ସି ବିଚ୍। ତ ଗାଡ଼ି ଏବେ ଠିକ୍ ହେଇଯାଇଛି, ତ ଆମେ ଏବେ ଯିବା ଗୋପାଳପୁର ସି ବିଚ୍। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ର ନଜାରା ଏମିତି କିଛି ଅଛି, ଯାହାକି ଆପଣମାନଙ୍କ ଆଗରେ। ଟାଇମ୍ ହେବ ପାଖାପାଖି 7ଟା ହେଇଗଲାଣି ରେ, 7ଟା ହେଇଗଲାଣି ଏ ଭିତରେ। ତ ଆମେ ଏବେ ଯିବା ଗୋପାଳପୁର ସି ବିଚ୍, ତାପରେ ରାତିର ସେଠି ରୋଷେଇ ହେବ, ଖାଇବା, ଖାଇସାରିକି ବାହାରିବା ଆମର ପୁରୀ, ଯାହାକି ଆମେ ସକାଳ ସୁଦ୍ଧା ପହଞ୍ଚିଯିବା। ପୁରୀରୁ ସକାଳ ସୁଦ୍ଧା ପହଞ୍ଚି ବୁଲି ବୁଲାଇକି ତ କାଲି ଘରକୁ କଭର କରିବା। ତ ଘରକୁ ଯିବା, ତ ଘରକୁ କରିବା। ମୁଁ 4 ରାତି ଟୋଟାଲି ଶୋଇନି, ମାତ୍ର ଅଧଘଣ୍ଟେ 15 ମିନିଟ୍ ମାତ୍ର ଶୋଉଛି, ମୋତେ ନିଦ ହିଁ ହେଉନି ରାତିରେ। ତ ଯିବା, ତ ଷ୍ଟେଟ୍ ନେଇ ରୁହନ୍ତୁ। ଆଉ ଆପଣଙ୍କର ଦେଓମାଳି ବ୍ଲଗ୍ ପୁରା ଖତରନାକ ହେଇକି ଆସିଛି ଭାଇ। ଦେଓମାଳିରେ ପୁରା ଖତରନାକ ଭ୍ୟୁ, ଆଉ ଭ୍ୟୁ ସହିତ ଆଉ ଯେଉଁ ଆପଣଙ୍କର ଯେଉଁ ନଜାରା ପୁରା ଅଲଗା ପ୍ରକାର ଅଛି। ତ ଟେନସନ୍ ନିଅନ୍ତୁନି। ତ ଭାଇ ଆପଣମାନଙ୍କୁ ଅପଲୋଡ଼ କରି ଦେଖେଇବ ତ ସେ ଭିଡ଼ିଓ। ତ ଷ୍ଟେଟ୍ ନେଇ ରୁହନ୍ତୁ ଆଉ ସବସ୍କ୍ରାଇବ୍, ଫଲୋ, କମେଣ୍ଟ, ସେୟାର ସବୁ କିଛି କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।